ମହାବୀର ଯୁବକ ସଂଘ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଳସା ଗ୍ରାମର ଯୁବକମାନଙ୍କ ଦ୍ୱାରା ମିଳିତ ଭାବେ ଏକ ସଂଘ ଗଠନ କରାଯାଇ କିଭଳି ଭାବରେ ନିଜ ଗ୍ରାମ ଓ ଅନ୍ୟାନ୍ୟ ଆଖପାଖ ଗ୍ରାମକୁ ପରିଷ୍କାର ରଖିବା ଏହାର ମୁଖ୍ୟ ଆଭିମୁଖ୍ୟ ରହିଛି। ଏହି ସଂଘରେ 40ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ମଧ୍ୟରେ ଅଶୋକ ବେହେରାଙ୍କ ସଭାପତିତ୍ୱରେ ପ୍ରାୟ 6 ମାସ ହେବ ଅନବରତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିଛି।
ଗ୍ରାମ ମହାବୀର ୟୁଥ୍ କ୍ଲବର ସଭ୍ୟ।
କ'ଣ କହିବେ, ଏଇ ଯେଉଁ ସଂଘ ଗଠିତ ହୋଇଛି, ଆର କ'ଣ ଆଭିମୁଖ୍ୟ ରହିଛି କ୍ଲବର?
ସଂଘର ମୁଖ୍ୟ ଆଭିମୁଖ୍ୟ ଏଇଆ କି ଯେ କେମିତି ଗାଁର ପରିବେଶ ସଫାସୁତୁରା ରହିବ, କେମିତି ଗାଁରେ କିଛି ଭଲ ମନ୍ଦ କିଛି ଗୋଟେ ଯାହା ବି ଗାଁର ଲୋକମାନେ ଏତେ ଜାଣିନାହାନ୍ତି କେମିତି କ'ଣ ରହିବେ। ଏବେ କରୋନା ପରେ ପୁଣି ଡେଙ୍ଗୁ ବି ବ୍ୟାପୁଛି। ମୁଁ ବି ଡେଙ୍ଗୁରେ ଆଫେକ୍ଟ ହେଇଥିଲି, ମୁଁ ବି ଜାଣିଛି ଡେଙ୍ଗୁ ବି କେତେ କଷ୍ଟଦାୟକ। ତ ସେଥିପାଇଁ ଗାଁର ପରିବେଶକୁ ସଫାସୁତୁରା ରଖିକି ଲୋକମାନେ ସମସ୍ତେ ଯେତିକି ବି ମେମ୍ବର ଅଛନ୍ତି, ଯିଏ ବି ମେମ୍ବର ନାହାନ୍ତି ସେମାନଙ୍କର ବି ସାହାଯ୍ୟ ଦ୍ୱାରା, ଗାଁ ଲୋକଙ୍କ ସାହାଯ୍ୟ ଦ୍ୱାରା ଆଗକୁ କେମିତି ବଢ଼ିବେ। ଆଉ ଆଜି ଯାଏଁ ତ କୌଣସି ରାଜନୈତିକ ସାହାଯ୍ୟ ମିଳିନି। ଆଗାମୀ ଦିନରେ ଆଶା କରୁଛୁ ଯେ ସେମିତି ଭଲରେ କିଛି ସାହାଯ୍ୟ ମିଳୁ।
ଏଇ କ୍ଲବକୁ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି ନା କରୁନାହାନ୍ତି?
ହଁ, ଗ୍ରାମବାସୀ ସହଯୋଗ ନ କଲେ କେମିତି ଆଗକୁ ବଢ଼ିବ?
ସରକାରଙ୍କ ପୁଳା ପୁଳା ଯୋଜନା ହେଉଥିଲେ ମଧ୍ୟ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବିଫଳତା ଦେଖାଯାଉଥିବା ବେଳେ ଏହି ସୁବିଧା କିଭଳି ଭାବରେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ତାହା ସଂଘ ଦ୍ୱାରା କାର୍ଯ୍ୟକାରୀ କରାଯିବ।
ମୁଁ ପ୍ରଭାତ ଖଣ୍ଡେଇ। ଆଜି ଆମ ପଳସା ମହାବୀର ଯୁବ ସଂଘ ତରଫରୁ ଆମେ ଏକ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ କରିଛୁ ଆମ କ୍ଲବର ସମସ୍ତ ମେମ୍ବରମାନଙ୍କୁ ନେଇ। ଏହି ଅଭିଯାନ ମାଧ୍ୟମରେ ଆମେ ଆମ ଗ୍ରାମବାସୀମାନଙ୍କୁ ଯେଉଁ ସରକାରଙ୍କ ଅନେକ ଯୋଜନା ସତ୍ତ୍ୱେ ମଧ୍ୟ ଗ୍ରାମବାସୀମାନେ କିଛି ଜାଣିପାରୁନାହାନ୍ତି, କିଛି ହୁଏତ ସବୁ ଯୋଜନାର ଫଳ ପାଇପାରୁନାହାନ୍ତି, ସେଥିପ୍ରତି ସଚେତନ କରାଇବା ସହିତ ଗ୍ରାମକୁ ସ୍ୱଚ୍ଛତା ରଖିବା ଏବଂ ଆଜି ଭଳି ଦିନରେ ଯେଉଁ କରୋନା ଭଳି ମହାମାରୀ ବ୍ୟାପି ଚାଲିଛି ତାକୁ ପ୍ରତିରୋଧ କରିବା ପାଇଁ ସଚେତନ କିଛି ଦେବା। ଏବେ ଏମିତି କରି ଆମ ଗ୍ରାମବାସୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବହୁ ଆଗକୁ ଯିବୁ ବୋଲି ଆଶା କରୁଛୁ।
ଗ୍ରାମର ଅନେକ ଅସୁବିଧା ଯାହା ସରକାରଙ୍କ ପାଖରେ ପହଞ୍ଚି ପାରୁନି, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ସଂଘ ସଭାପତି ଶ୍ରୀ ବେହେରା କହିଛନ୍ତି। ଯାଜପୁର ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।